ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତୀୟ ସେନାରେ ନିୟୋଜିତ ଥିବା କୁକୁରଙ୍କୁ ମିଳେ କେତେ ଦରମା? ଅବସର ପରେ ବି କୁକୁରଙ୍କ ପାଇଁ ରହିଛି କିଛି ଖାସ୍ ବ୍ୟବସ୍ଥା। ସେନା କୁକୁରମାନଙ୍କୁ ମିଳେ କେତେ ଦରମା ଜାଣନ୍ତୁ, ସେମାନେ ଶହୀଦ ହେଲେ ସେମାନଙ୍କ ସହିତ କରାଯାଏ କ'ଣ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ସେନାରେ ଥିବା ଏହି କୁକୁରମାନେ କେତେ ଦରମା ପାଆନ୍ତି? ସେନାରେ ସାମିଲ ଥିବା ସମୟରେ ସେମାନଙ୍କୁ କେଉଁ ପ୍ରକାରର ସୁବିଧା ମିଳିଥାଏ? କୁକୁରମାନଙ୍କୁ ସେନାରେ କିପରି ଭାବରେ ସାମିଲ କରାଯାଏ? ସେନାରେ ନିୟୋଜିତ ଥିବା କୁକୁରମାନେ ନିଶା ଔଷଧ ଠାରୁ ଆରମ୍ଭ କରି ବୋମା ପର୍ଯ୍ୟନ୍ତ ସବୁକିଛି ଚିହ୍ନିବାରେ ବେଶ୍ ଭଲ କାମ କରନ୍ତି। ଏମାନଙ୍କର ଶୁଙ୍ଘିବା ଶକ୍ତି ଅନ୍ୟ କୁକୁରମାନଙ୍କ ଠାରୁ ଅଧିକ ଥାଏ। ଏହା ବ୍ୟତୀତ ଏହି କୁକୁରମାନେ ଅନେକ ବିପଦପୂର୍ଣ୍ଣ ଅପରେସନରେ ସେନା ସହିତ ସାମିଲ ରୁହନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ସେନାରେ ଥିବା ଏହି କୁକୁରମାନେ କେତେ ଦରମା ପାଆନ୍ତି? ସେନାରେ ସାମିଲ ଥିବା ସମୟରେ ସେମାନଙ୍କୁ କେଉଁ ପ୍ରକାରର ସୁବିଧା ସୁଯୋଗ ମିଳିଥାଏ? କୁକୁରମାନଙ୍କୁ ସେନାରେ କିପରି ଭାବରେ ସାମିଲ କରାଯାଏ? ସେନାରେ ନିୟୋଜିତ ଥିବା କୁକୁରମାନଙ୍କୁ ପେଟ୍ରୋଲିଂ, ଆଇଇଡି ବିସ୍ଫୋଟକ ସାମଗ୍ରୀକୁ ଶୁଙ୍ଘିବା, ଲ୍ୟାଣ୍ଡମାଇନ୍ ଚିହ୍ନଟ କରିବା, ଡ୍ରଗ୍ସକୁ ଚିହ୍ନିବା, ନିର୍ଦ୍ଦିଷ୍ଟ ଟାର୍ଗେଟରେ ଆକ୍ରମଣ କରିବା, ବାରୁଦ ସୁଡ଼ଙ୍ଗ ଖୋଜିବାରେ ଏବଂ ଆତଙ୍କବାଦୀଙ୍କର ଲୁଚି ରହିଥିବା ସ୍ଥାନ ଖୋଜିବା ପାଇଁ ତାଲିମ ଦିଆଯାଏ। କୁକୁରମାନଙ୍କୁ ସେନାରେ କିପରି ନିୟୋଜିତ କରାଯାଏ? ଯେଉଁ କୁକୁରଗୁଡ଼ିକ ଚାଲାକ ହୋଇଥାନ୍ତି, ସେହି କୁକୁରମାନଙ୍କୁ ସେନାରେ ନିୟୋଜିତ କରାଯାଇଥାଏ। ଏହି କୁକୁରଙ୍କ ପ୍ରଜାତିରେ Great Swiss Mountain, German Shepherd, Belgium Malinois, Labrador Retrievers, Cocker Spaniel ଏବଂ ଲାବ୍ରାଡର ପ୍ରଜାତିର କୁକୁର ସାମିଲ ରହିଥାନ୍ତି। ସେମାନଙ୍କର ସ୍ୱାସ୍ଥ୍ୟକୁ ଭଲ ଭାବରେ ପରୀକ୍ଷା କରାଯାଏ। ତେବେ କେତେ ଦରମା ଏବଂ କେବେ ଅବସର ନିଅନ୍ତି ଏହି କୁକୁର? ସେନାରେ ନିଯୁକ୍ତ କୁକୁରମାନଙ୍କୁ ପ୍ରତି ମାସରେ କୌଣସି ଦରମା ଦିଆଯାଇନଥାଏ। କିନ୍ତୁ ସେମାନଙ୍କର ଖାଦ୍ୟ ଏବଂ ରକ୍ଷଣାବେକ୍ଷଣ ପାଇଁ ସେନା ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରେ। ସେନାରେ ନିଯୁକ୍ତ କୁକୁରର ଦେଖାଶୁଣାର ଦାୟିତ୍ୱ ହ୍ୟାଣ୍ଡଲର ପାଖରେ ରହିଥାଏ। କୁକୁରକୁ ଖାଇବା ଦେବାଠାରୁ ଆରମ୍ଭ କରି ତାର ପରିଷ୍କାର ପରିଚ୍ଛନ୍ନତା ସବୁକିଛି ଏହି ହ୍ୟାଣ୍ଡଲରମାନେ ହିଁ ସମ୍ଭାଳିଥାନ୍ତି। ସେନାରେ ନିଯୁକ୍ତ ହେଉଥିବା କୁକୁର ସେନାରେ ଯୋଗ ଦେବାର 10ରୁ 12 ବର୍ଷ ପରେ ଅବସର ଗ୍ରହଣ କରନ୍ତି। ଏହା ସହିତ କେତେକ କୁକୁର ମଧ୍ୟ ସମ୍ମାନଜନକ ଢଙ୍ଗରେ ଅବସର ଗ୍ରହଣ କରନ୍ତି। ଅବସର ପରେ ସେନା କୁକୁରଙ୍କ ଜୀବନ କିପରି ଥାଏ? ସେନାରେ ନିୟୋଜିତ ଥିବା କୁକୁରମାନେ ଅବସର ପରେ ସେମାନଙ୍କୁ କିଛି ଲୋକ ଆଡପ୍ଟ ବା ଗ୍ରହଣ କରନ୍ତି। ଏଥିପାଇଁ କୁକୁରଙ୍କୁ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଏକ ବଣ୍ଡରେ ଦସ୍ତଖତ କରିବାକୁ ପଡ଼ିଥାଏ, ଯେଉଁଥିରେ ସେ ପ୍ରତିଜ୍ଞା କରନ୍ତି ଯେ ଶେଷ ସମୟ ପର୍ଯ୍ୟନ୍ତ ସେମାନେ କୁକୁରର ଯତ୍ନ ନେବେ। ତେବେ କହି ରଖୁଛୁ କି ପୂର୍ବରୁ ଯେଉଁ କୁକୁରମାନେ ସେନା ପାଇଁ ଅନୁପଯୁକ୍ତ ଥିଲେ, ସେମାନଙ୍କୁ ମାରି ଦିଆଯାଉଥିଲା। ଏହା ପଛରେ ଦୁଇଟି କାରଣ ଥିଲା। ପ୍ରଥମତଃ, ଏହି କୁକୁରମାନେ ଲୋକମାନଙ୍କୁ ଆକ୍ରମଣ କରୁଥିଲେ ଏବଂ ଦ୍ୱିତୀୟରେ, ଏହି କୁକୁରମାନଙ୍କର ଭରଣ ପୋଷଣ ପାଇଁ ଆନିମଲ ୱେଲଫେୟାର ଅର୍ଗାନାଇଜେସନ ସମସ୍ତ ସୁବିଧା ଯୋଗାଇ ପାରୁନଥିଲା। ତେଣୁ ଏହି କୁକୁରଙ୍କୁ ମାରି ଦିଆଯାଉଥିଲା। କିନ୍ତୁ 2015ରେ ଏହି ନିୟମକୁ ହଟାଇ ଦିଆଗଲା। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ମଧ୍ୟ ଉଠେ ଯେ ସେନାର ଏହି କୁକୁରମାନଙ୍କୁ ସେମାନଙ୍କର ସାହସିକତା ପାଇଁ କେତେ ଦରମା ପ୍ରଦାନ କରାଯାଏ ଏବଂ ଯଦି ସେମାନେ ଦେଶର ରକ୍ଷା ପାଇଁ ଶହୀଦ ହେଇଯାଆନ୍ତି, ତେବେ ସେମାନଙ୍କୁ କ'ଣ ସବୁ ଦିଆଯାଏ? ଭାରତୀୟ ସେନାରେ କୁକୁରମାନଙ୍କର ମଧ୍ୟ ବିଶେଷ ଭୂମିକା ରହିଛି। କୁକୁରମାନେ କେବଳ ସୈନିକମାନଙ୍କର ବିଶ୍ୱସ୍ତ ସାଥୀ ନୁହନ୍ତି, ବରଂ ସେମାନଙ୍କୁ ଅନେକ ବିପଜ୍ଜନକ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରନ୍ତି। ଏହି କୁକୁରମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଏ, ଯାହାଦ୍ୱାରା ସେମାନେ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେବେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ସେନା କୁକୁରମାନେ ସେମାନଙ୍କର ସାହସିକତା ପାଇଁ କେତେ ପ୍ରାପ୍ୟ ପାଇଥାନ୍ତି ଏବଂ ଯଦି ସେମାନେ ଦେଶର ସୁରକ୍ଷା ପାଇଁ ଶହୀଦ ହେଇଯାଆନ୍ତି, ତେବେ ସେମାନଙ୍କୁ କ'ଣ କରାଯାଏ? ସେନା କୁକୁରମାନେ କେତେ ଦରମା ପାଆନ୍ତି? ରିପୋର୍ଟ ଅନୁଯାୟୀ ସେନାରେ ନିଯୁକ୍ତ କୁକୁରମାନଙ୍କୁ ପ୍ରତି ମାସରେ କୌଣସି ଦରମା ଦିଆଯାଇନଥାଏ। ତେବେ ସେନାରେ ନିଯୁକ୍ତ ବ୍ୟକ୍ତିମାନେ କୁକୁରର ଖାଦ୍ୟ ଏବଂ ରକ୍ଷଣାବେକ୍ଷଣ ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରନ୍ତି। ଏହା ସହିତ ଆପଣଙ୍କୁ କହି ରଖୁଛୁ ଯେ ସେନାରେ ନିଯୁକ୍ତ କୁକୁରର ଦାୟିତ୍ୱ ଏହାର ନିୟନ୍ତ୍ରକ ଉପରେ ଥାଏ।
ଏପରି ପରିସ୍ଥିତିରେ ତାଙ୍କ ହ୍ୟାଣ୍ଡଲର ତାଙ୍କୁ ଖାଇବାକୁ ଦେବା, ତାଙ୍କର ସଫା କରିବା ଦାୟିତ୍ୱ ନେଇଥାନ୍ତି। ସେମାନଙ୍କର ନିୟନ୍ତ୍ରକମାନେ ସେମାନଙ୍କୁ ସାମରିକ କାର୍ଯ୍ୟ ସମୟରେ ବିଭିନ୍ନ କାର୍ଯ୍ୟ କରିବାକୁ ବାଧ୍ୟ କରନ୍ତି। ଏହା ସହିତ କୁକୁରମାନେ ଶହୀଦ ହେଲେ କ'ଣ କରାଯାଏ? ଦେଶ ସେବା କରିବା ସମୟରେ ସେନା କୁକୁରମାନେ ଅନେକ ଥର ଶହୀଦ ମଧ୍ୟ ହୋଇଯାଇଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ସୈନିକମାନଙ୍କ ପରି ସମାନ ସମ୍ମାନ ଦିଆଯାଏ। ଶହୀଦ ହୋଇଥିବା କୁକୁରକୁ ଶେଷ ସମ୍ମାନ ଦିଆଯାଏ ଏବଂ ସାମରିକ ସମ୍ମାନ ସହିତ ସେମାନଙ୍କର ସମାଧି ମଧ୍ୟ କରାଯାଇଥାଏ। ସେନାରେ କୁକୁରମାନଙ୍କର ଭୂମିକା କ'ଣ? କୁକୁରମାନେ ସେନାରେ ଅନେକ ପ୍ରକାରର କାମ କରନ୍ତି। ଉଦାହରଣ ସ୍ୱରୂପ, ଭୂମିକମ୍ପ, ବନ୍ୟା ଇତ୍ୟାଦି ବିପର୍ଯ୍ୟୟରେ ଲୋକମାନଙ୍କୁ ଖୋଜିବାରେ କୁକୁରମାନେ ହିଁ ସାହାଯ୍ୟ କରନ୍ତି। ଏହା ବ୍ୟତୀତ କୁକୁରମାନେ ବୋମା ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଚିହ୍ନଟ କରିବାରେ ପାରଙ୍ଗମ ଅଟନ୍ତି। କୁକୁରମାନେ ମଧ୍ୟ ସୀମା ପେଟ୍ରୋଲିଂ କରନ୍ତି ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ରଖନ୍ତି। ଏହା ବ୍ୟତୀତ କୁକୁରମାନେ କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ବସ୍ତୁ ଉପରେ ନଜର ରଖିବାରେ ସାହାଯ୍ୟ କରନ୍ତି। କେଉଁ ପ୍ରଜାତିର କୁକୁରମାନେ ସେନାରେ ଅନ୍ତର୍ଭୁକ୍ତ? ସ୍ୱତନ୍ତ୍ର ପ୍ରଜାତିର କୁକୁରମାନେ ସେନାରେ ଅନ୍ତର୍ଭୁକ୍ତ, ଯେଉଁଥିରେ German Shepherd, Labrador Retriever, Doberman, Rottweiler ପରି ପ୍ରଜାତିର କୁକୁର ଅନ୍ତର୍ଭୁକ୍ତ। ସେନାରେ ପ୍ରତ୍ୟେକ ପ୍ରଜାତିର କୁକୁରମାନେ ବିଭିନ୍ନ ପ୍ରକାରର କାମ ପାଇଁ ବ୍ୟବହୃତ ହୋଇଥାନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।